ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଗାଇଜ୍, କାରଣ ଆଜି ମୁଁ ପଳେଇ ଆସିଛି ବାଣକାଣ୍ଡ, because ଆଜି ସଣ୍ଡେ ଥିଲା, ତ ମୋର ସ୍କୁଲ ଛୁଟି ଆଉ ଟ୍ୟୁସନ୍ ଛୁଟି, ସେଇଥିପାଇଁ। ତ ଗାଇଜ୍, ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆମର କିଛି ନୂଆ ଗଛ ଲାଗିଛି ଏଇଠି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଲଗାଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫୁଲଟା। ତ ଗାଇଜ୍, ଚାଲନ୍ତୁ ଭିତରକୁ ଯିବା ଆମେ। ଆଜି କ'ଣ ହେଉଛି ଭିତରେ ଟିକେ ଦେଖିକି ଆସିବା। ସେଇଠି ଦେଖନ୍ତୁ, ଆପଣଙ୍କ ବ୍ଲଗରକୁ ପୁରା ଥଣ୍ଡା ହେଇଯାଇଛି, ଶୋଇଛନ୍ତି ଏଇଠି, ପୁରା ବହୁତ ପୁରା ଥଣ୍ଡା। ତ ଚାଲନ୍ତୁ ଏମାନଙ୍କୁ ଶୋଇତେ ଦେବା, ଆମେ ପଳେଇବା ଏଠୁ। ଆଈ କୁଆଡ଼େ ଗଲା? ଆଈ, ଏବାଟ କୁହନା, ଏବାଟ କୁହନା। ଦେଖନ୍ତୁ, ଆଈ ଏଇଠି ଭାତ କାମ କରୁଛି ଏବେ ଏଇଠି। ତ ଗୋଟେ ମସ୍ତ ଜିନିଷ ହେବାକୁ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଏଠି ରୁହନ୍ତୁ। ସ୍ପେଶାଲ ଜିନିଷ ହେଲା ଏଇଠି ମାଛ ତରକାରୀ ସହିତ ପୁରା ଭାତ, ଆଜି ମଜା ଉଡ଼ିଯିବ।
ଏଠି ମାଷ୍ଟର ସେଫ୍ ଅଛନ୍ତି ମୁନ୍ନା, ମାଷ୍ଟର ସେଫ୍ ମୁନ୍ନା। ଏଠି ଚାଲିଛି ଏବେ ମାଛ ଭଜା। ଇଲୋ, ମାଛ ମୁଣ୍ଡ କାଳେ ଫାଟୁଛି। ଏଠି ସବୁ ମାଛ ଫ୍ରାଏ ହେଇକି ରହି ସାରିଲାଣି। ଆଜି ଦେଶୀ ମାଛ ଗାଁକୁ ଆଣିଥିଲା ବିକ୍ରି କରିବା ପାଇଁ, ଦାଣ୍ଡରେ କାଟିକି ଦେଇଛି। ମାଛ ତରକାରୀ କରୁଛନ୍ତି ମାଷ୍ଟର ସେଫ୍ ମୁନ୍ନା। ଏଇଠି ପରିବା ବି କଟା ହେଇକି ରହିଛି। କ'ଣ ସବୁ ମିକ୍ସ ପରିବା, କୁନ୍ଦୁରି, ପୋଟଳ, ଜହ୍ନି ସବୁ ମିଶିଛି। ଏଇଟା ଗୋଟେ ଭଜା ହବ। ଜେଜେମାର ଭେଜ୍, ସିଏ ତ ନନଭେଜ୍ ଖାଇବନି, ତା ପାଇଁ ହବ ସବୁ ଭେଜ୍ର ଆଇଟମ୍। ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଫଳ। ଏଇଟାକୁ କାହାର କ'ଣ କୁହନ୍ତି କହିବେ ମୋତେ କମେଣ୍ଟରେ। ଆମର ତ କ'ଣ କୁହନ୍ତି ମୁଁ ଜାଣିଛି, ବଟ୍ ଆଉ କାହାର କ'ଣ କୁହନ୍ତି କହିବେ। ଏଇଟା ମାନେ ପୁରା ମିଠା ନାହିଁ, ପୁରା ଖଟା ନାହିଁ, ମାନେ ଟିକେ ମିକ୍ସ, ଟିକେ ଟିକେ ମିଠା ଲାଗୁଛି, ଟିକେ ଟିକେ ଖଟା ଲାଗୁଛି, ଟିକେ ଟିକେ ପିତା ବି ଲାଗୁଛି। ଇଲୋ, ବାଟ ଛାଡ଼, କରେଇ ଯାଉଛି। ଆଉ ଏଇଟା ଆମର କ'ଣ କୁହନ୍ତି ମୁଁ କହିଦେବି ନେକ୍ସଟ ଭିଡ଼ିଓରେ, ବଟ୍ ଆପଣମାନଙ୍କର କ'ଣ କୁହନ୍ତି କହିବେ। ୟାର ଚୋପାଟା ବହୁତ ମୋଟା। ଗେମ୍ଫି ପକା, ଗେମ୍ଫି ପକା। ଚଷମାଟା କେତେବେଳେ ଭାତ ଥାଳି ଉପରେ ପଡ଼ିବ। ଚଷମା ପିନ୍ଧା ଷ୍ଟାଇଲ୍ ତାର ମାନିତେ ପଡ଼ିବ। କ'ଣ ଗେମ୍ଫି ପକଉଛି? ତୋର ତରକାରୀ କାହିଁ ବେ? ତରକାରୀ କାହିଁ? ଛୁଆକୁ ତରକାରୀ ଦିଆହେଇନି, ଟିକେ ଝୋଳ ନଗେଇକି ସେ ଭାତ ଖାଉଛି। ଝୋଳକୁ ଆଗ ସେ ଚଟ୍ କରିଦେଇଛି, ଭାତରେ ଗୋଳେଇ ପକେଇଛି। ଆଉ ସିମଣ୍ଡ ଖାଇବା ଢଙ୍ଗ, ସେ ମାଛ ତ ବହୁତ ହି କମ୍ ଖାଏ, ତାର ମନ ହେଲେ ଖାଏ, ନହେଲେ ନାହିଁ। ଆଉ ତାର ଷ୍ଟୋରି ଶୁଣନ୍ତୁ। ମାଛ ଝୋଳ ହେଇଥିଲା, ମାନେ ସିଏ ମାଛ ଝୋଳ କରାହେଇଥିଲେ ମାଛର ଝୋଳଟା ଖାଇବ, କିନ୍ତୁ ମାଛଟା ଯଦି ପଡ଼ିଗଲା ତରକାରୀରେ ତାହେଲେ ସେ ଆଉ ଖାଇବନି। ମାଛ ଝୋଳ, ଏପଟେ ମାଛ ଭଜା, ତା ସହିତ ଭାତ।
ଏଇଟା ମେନ୍।
କୋଉଟା ମେନ୍? ଲଙ୍କା ନହେଲେ ତ ପିଲାର ଭାତ ତଣ୍ଟିରେ ଗଳୁ ନାହିଁ, କ'ଣ କରିବା? ଆଉ ପେଟି, ସେ ସବୁବେଳେ ମାଛ ଯାହା ଯେତିକି ବି ଖାଇବ ପେଟି ହିଁ ଖାଇବ, ନହେଲେ ଖାଇବନି।
ଆଣିବି କହିଲି ଯେ ନାଇଁ ସେମିତି।
ଏଗୁଡ଼ାକ ଅଲଗା ଗୁଡ଼ାକ।
ଲାଗି ଦିଟା ଆଣିବି ତୁମକୁ ଗୋଟେ ଦିଟା ଦେବୁ।
ଦେବିନି ମୁଁ ତାକୁ। ନିଦ ଲାଗୁଛି, ବ୍ଲଗ୍ କରୁଛି।
ପ୍ୟାନ୍ଟା ସେଇଟା।
ଆଜି ସିମନ ମୋର ବ୍ଲଗ୍ କରୁଛି। ଆକ୍ଚୁଆଲି ମୋ ଦେହଟା ବିଲକୁଲ ବି ଭଲ ନାହିଁ,
ମତେ ଡାକିବନି।
ଟୋଟାଲ ଭଲ ନାହିଁ, ମାନେ ଉଠି ପାରୁନଥିଲି, ତ ଏବେ ହିଁ ଉଠିଛି। ମୁହଁଟା ଜଷ୍ଟ ଧୋଇକି ଆସିଲି ବାହାରକୁ। ସିମନ ଆସିଲା ମାନେ ମାମାକୁ ମାରି ପକେଇବ। 4ଟା ବାଜିଥିବ କିନ୍ତୁ ଭୋକ ଭୋକ। ମାମା ଯାଇକି, ମାମା ତ ଖାଏନି ଏଇସବୁ ଜିନିଷ, ସେଥିପାଇଁ ସେ ରଖେନି। ଆଉ ବାକି ଯାହା ଟିକେ ଥିଲା ମୁଁ ଆସିକି ଖାଇକି ସାରି ଦେଇଛି। ତାକୁ ୟାରି ପାଇଁ ରଖିଥିଲା, ସିମନ ପାଇଁ। ତ ପୁଣି ଯାଇକି ଏବେ ପାଖ ଦୋକାନରୁ 2ଟା ଇପି ନେଇକି ଆସିଛି, ପିଲା ଖାଇବ।
ଯୋଉଟାକୁ ତୁ ବନେଇବୁ ମୁଁ ଖାଇବି, ତୁ ତତେ ଦିଅ।
ମତେ ତ ଯାହା ଲାଗୁଛି ଲୁଣ ଜାଗାରେ ଚିନି ପକେଇଦେବି, ଜାଣିଥା।
ନାଇଁ।
ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ତା ପାଇଁ ବନେଇବା ପାଇଁ ଚେଷ୍ଟା କରୁଛି। ଭଲ ଲାଗୁନି ଆଜି ମୋର ବ୍ଲଗ୍ଟା। ଆକ୍ଚୁଆଲି ସିଏ ଆସିଛି ବୋଲି ହିଁ ଯାହା ଯେତିକି କଲାଣି, ମୁଁ ମଝିରେ ଟିକେ ଟିକେ କରୁଛି। ଆଉ ଚାଲନ୍ତୁ ଯିବା।
ଗାଇଜ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଠି କୋଉ ଭଳିଆ ସନସେଟ୍ ହେଉଛି। ମୁଁ ବାଡ଼ିରେ ଅଛି, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ କି ମସ୍ତ ସନସେଟ୍ ହେଉଛି। ଆଉ ସେଇ ସନସେଟ୍ ସହିତ ଆମର ଏଠି ଅଛନ୍ତି ବ୍ଲଗ, କ'ଣ କରୁଛନ୍ତି?
ଚିଙ୍ଗୁଡ଼ି ନା ମାଛଟା?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ବାহ, ମାଛ ଭିତରେ ଚିଙ୍ଗୁଡ଼ି, ଚୁନା ମାଛ ଭିତରେ ଚିଙ୍ଗୁଡ଼ି। ଏଇଟା ଗୋଟେ ସ୍ପେଶାଲ ଆମର କେଉଁଝର ଯାଉଥିବା ରାସ୍ତାରେ କାଞ୍ଝରି ଡ୍ୟାମରୁ ଅଣା ହେଇଛି, ପତ୍ରରେ ଦେଇଛି।
ଆକ୍ଚୁଆଲି ସିମନର ମାମା ଆଉ ବାବା ଯାଇଥିଲେ ଡକ୍ଟର ପାଖକୁ କେଉଁଝର। ସେପଟୁ ରିଟର୍ଣ୍ଣ କଲା ଟାଇମ୍ରେ ଆମର କାଳିଞ୍ଝରି ଡ୍ୟାମ୍, ଆଉ ସେଇଠି ଚୁନା ମାଛ ପ୍ରବଳ, କିନ୍ତୁ ପୁରା ଫ୍ରେଶ୍ ମାଛ ଡ୍ୟାମ୍ରୁ ଧରିକି ଆଣିକି ସେଇଠି ପୁରା ରୋଡ଼ ସାଇଡ଼୍ରେ ବି। ତ ଆଜି ଜିଜୁଙ୍କର ମାନେ ପୁରା ଦେଖିଲା ମାନେ ସିଏ ଆଉ ଲୋଭ ତାଙ୍କର ସମ୍ଭାଳିବନି, ମାଛ ଧରିକି ଆସିବେ ହିଁ ଆସିବେ ସେଇଠୁ। ତ ଠିକ୍, ଆଉ ସେଠି ପୁରା ମାରପିଟ ମାଛ ପାଇଁ ବହୁତ, ସାଙ୍ଗେ ସାଙ୍ଗେ ଆଣିବେ, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ। ତ ତାଙ୍କ ଭାଗ୍ୟରେ ଏତିକି ମାଛ ପଡ଼ିଲା। ଏଇଟା 30 ଟଙ୍କାରେ 30ଟା ବି ମାଛ ଦେଇଛି କି ନାହିଁ। ଏ ମାଛ ଗୁଡ଼ାକୁ 50 ଟଙ୍କା କହୁଥିଲା, ସିଏ କ'ଣ 30 ଟଙ୍କାରେ ଦେଇଛି। ଲୋକ ଗହଳି ପ୍ରବଳ ସେଠି। ଟିକେ ତାକୁ ଧୋଇଦେବା, ବାଛିଦେବା, ସେମାନେ ଖାଇକିନା ରାତିରେ ରିଟର୍ନ କରିବେ।
ପଖାଳ ସହିତ।
ପଖାଳ ଆଗରୁ କହିଲୁନି, ଆଇ ତ ଭାତ ବନେଇନି।
ଆଇ ଭାତ ବନେଇଥିଲ ନା।
ଏଟା କି ପତ୍ର ଲୋ ନିନି?
ହଁ।
ଏ ପତ୍ରଟା କି ପତ୍ର? ମାନେ ମାଛ ଗୁଡ଼ା ଭାଜିଦେଲେ କେତିକି ହବ, ମୁଁ ସେ କଥା ଭାବୁଛି।
ଜଣେ ବି ଖାଇପାରିବନି।
ହଁ, ସତ କଥା।
ୱାଓ।
କୋଉଠି? ଏଗୁଡ଼ା ତ ପୁରା ଫ୍ରେଶ୍, ମାନେ ପୁରା ସଫା ମାଛ ଗୁଡ଼ା। ବାସ୍, ତା ଖାଲି ପେଟଟାକୁ ଟିକେ ଚିପିବାର ଅଛି, ଆଉ କିଛି ନାହିଁ। ଖାଲି ଟିକେ ଚିପି ଦେବାର ଅଛି, ଆଉ କିଛି ନାହିଁ। ସିମନ, ଯା ତ ମାମାକୁ ପଠେଇଦେବୁ ଟିକେ।
ଆଚ୍ଛା, ଯାଉଛି। ଗାଇସ୍, ମୁଁ ଏବେ ଟିକେ ୱାକ୍ କରୁଥିଲି ଆଉ ଏବେ ସ୍କାଏଟା ମାନେ ପୁରା ମସ୍ତ ପିଙ୍କ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ମସ୍ତ ବାଲା pink with yellow plus blue, ସବୁ କଲର୍ର କମ୍ବିନେସନ୍ ଦେଖିବାକୁ ମିଳିଯାଇଛି।
ଏବେ ଏଇଠି ମାଛ ଭଜା ଷ୍ଟାର୍ଟ ହେଇଯାଇଛି, କଡ଼େଇରେ ବସିଛି ଦେଖନ୍ତୁ। ଅଳ୍ପ ତେଲ ଦେଇକି ଆକ୍ଚୁଆଲି ଭଜା ହେଉଛି, କାରଣ ପୁରା ସରସରିଆ ତେଲ ଦେଇଦେଲେ ବି ଭଲ ହୁଏନି। ଏଇଟା ମାନେ ସିମ୍ରେ ପୁରା ବସେଇ ଦିଆହେଇଛି, ସେ ଧୀରେ ଧୀରେ ଭାଜି ହେଉଛି। ମାନେ ଦେଖନ୍ତୁ କେତିକି ମାଛ ଭାଜିଲା ପରେ ଏଇଟା ହାଫ୍ ଭଜା ହେଇଛି, ଏତିକି ହେଇଛି। ମାନେ ଯେତେବେଳେ ଏଇଟା ପୁରା ଭାଜି ହେଇଯିବ, ମୋତେ ଲାଗୁଛି ପୁରା ଏତିକି ଖଣ୍ଡେ ହେଇଯିବ। ସିମନ ତା ବେଡ଼ିଂ ବସ୍ତ୍ର ଧରିକି ଚାଲିଲା। ଏଇଟା ସ୍କୁଟି ନେଇ ତ, ଏଇଟା ମିନି ଟେମ୍ପୁ ଆଣିଛନ୍ତି ଆଜି। ୟାର କ'ଣ ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଇଛି କି? କାରଣ ତାଙ୍କର ଆଗରୁ ତ ଅଲଗା ଡ୍ରେସ୍ ଗୁଡ଼ା ଥିଲା, ପ୍ଲେନ୍ କା ଥିଲା ନା?
ବେଲ୍ଟ ସବୁ, ସକ୍ସ ବି ପୁରା।
ସିମନ, କ'ଣ କ'ଣ ଧରିକି ଯାଇଛୁ? ଗାଡ଼ିରେ କେତେ ଜିନିଷ ଲୋଡ ହେଇଛି, ସେ ଡିକି ଫୁଲ, ଇଏ ଧରା ହେଇଛି ଏତିକି ଜିନିଷ, ଡିକିରେ ଜାଗା ନାହିଁ।
ରହିବ, ଚା ହେଇଯିବ।
Bye bye Simon, good night. ଏନା ଆଉ ମୁହଁ ବି ଦେଖେଇବନି ସେ ଲାଜରେ।
ଥିବ ବ୍ୟାଗରେ।
ସିମନ ହେରିକା ପଳେଇଲେ ଏବେ, ଆଉ ଦିଦି ରୋଷେଇ ତରକାରୀ ପତ୍ର କରିଦେଇକି ଗଲେ। ରୁଟି ଫୁଟି ଆକ୍ଚୁଆଲି ସେମାନେ ନେଇକି ଗଲେ, କାହିଁକିନା ଏବେ ଯାଇକି ପୁରା ଟାୟାର୍ଡ଼ ଅଛନ୍ତି, ଦିନ ବେଳେ ରୋଷେଇ କରିପାରିବେନି। ସିମନ କ'ଣ ପୁଣି ମାର୍କେଟରୁ ବିରିୟାନୀ ନେଇକି ଯିବ କହୁଥିଲା, ସିଏ ଖାଇବ। ଦିଦି ଜିଜୁ ତ ଖାଆନ୍ତିନି, ସେଥିପାଇଁ। ଆଉ ଆମେ ଏବେ ଟିକେ ଏଇଠି ବାଉଁଶଟା ପକେଇ ଦେଇକି ଯାଉଛୁ। ଆମ ଘରଟା ଆକ୍ଚୁଆଲି ପୁରା ରୋଡ଼ ସାଇଡ଼୍ରେ, ମାନେ ଏଇଟା ଆମ ଘର ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼। ତ ପୁରା ଗାଡ଼ି ଫାଡ଼ି ଯାହା ଯାଉଛି ପୁରା ଏଇଠୁ ଭର୍ତ୍ତି କରିକିନା ନେଇଯାଉଥିଲେ ବେଳେ ମାମା କ'ଣ କରିଛି ନା ଗୋଟେ ବାଉଁଶ ଏମିତିକି ଛେଙ୍କି ଦେଇଛି ଯେ ଗାଡ଼ି ଗୁଡ଼ାକ ଆଟଲିଷ୍ଟ ଏ ଭିତରକୁ ନ ପଶନ୍ତୁ ବୋଲି। ପୁରା ଏତେ ବଦମାସି କରିକି ଗାଡ଼ି ଚଲାଉଛନ୍ତି, କହିବାର ନାହିଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋର ଆଜି ଦେହ ବିଲକୁଲ ବି ଭଲ ନାହିଁ, ଆଉ ମେଡ଼ିସିନ ଖାଇଛି ଟିକେ, ଏବେ ଟିକେ ବେଟର୍ ଲାଗୁଛି ବୋଲି ମାନେ ଟିକେ ଚଲାବୁଲା କରୁଛି। ଚାଲ ମାମା, ଆଉ କ'ଣ କହିବି? ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।